ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଯେ ଭଗବାନଙ୍କର ପିତା ମାତା କିପରି ଭାବରେ ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ପ୍ରତି ଜନ୍ମରେ ତୁମେ ଭଗବାନଙ୍କର ପିତା ମାତା ହୋଇ ଜନ୍ମ ହେବ। ତ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି ଅତି ସୁନ୍ଦର ଭାଷାରେ ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଯାହାକୁ ବ୍ୟାସଦେବ ସଂସ୍କୃତରେ ଲେଖିଛନ୍ତି। କଣ ଲେଖିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ସେତେବେଳେ ମା ଦେବକୀ ଏବଂ ପିତା ବସୁଦେବଙ୍କର ଭାଳେଣି ପଡ଼ିଲା, ଯିଏ ଅଷ୍ଟମ ଗର୍ଭରେ ଜନ୍ମ ହେଇଛନ୍ତି ତାଙ୍କୁ କେମିତି ରକ୍ଷା କରିବେ? ଆଉ ଭଗବାନ ନିଜେ ପ୍ରକଟ ହେଇଛନ୍ତି ଆଉ ନିଜେ ତାଙ୍କ ବିଷୟରେ କହିଛନ୍ତି କଣ କରିବାକୁ ପଡ଼ିବ, ଆଉ ପୂର୍ବ ଜନ୍ମ କଥା କହୁଛନ୍ତି। ଆଉ କଣ ଲେଖିଛନ୍ତି ଜଗନ୍ନାଥ ଦାସ? ପ୍ରଭୁ କହୁଛନ୍ତି, ଶୁଣି ବୋଲନ୍ତି ନାରାୟଣ, ଭୂମାତ ଶୁଣ ମୋ ବଚନ, ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା। ଆଉ ମାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ମାତ୍ରେ ସୁନ୍ଦର ମଧୁର କଥା କହୁଛନ୍ତି। କଣ କହୁଛନ୍ତି? କହିଲେ ମା, କହିଲେ ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, କହିଲେ ବ୍ରହ୍ମଦେବ ଯେତେବେଳେ ସୃଷ୍ଟି ଭିଆଣ କଲେ, ସେତେବେଳେ ତୁମ ଦି ଜଣ ଯାକକୁ ଜନ୍ମ କଲେ। ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭ ଦୁଇ। ପୃଶ୍ନି ଆଉ ସୁତପା ନାମରେ ତୁମେ ଦୁଇ ଜଣ ଯାକ ଜନ୍ମ ହେଲ। ତାର ଦେଶେ ଘେନି ଶିରେ, ମିଳିଲା ଗହନ ବନରେ। ଆଉ ବ୍ରହ୍ମାଦେବ ତୁମ ଦୁଇ ଜଣ ଯାକକୁ ଆଦେଶ ଦେଲେ, ତୁମେ ମାନେ ବନକୁ ଗଲ। କଣ ପାଇଁ ଗଲ ନା ଅନେକ ଦୁଃଖ ତପ କରି, ଜଳ ପବନ ପତ୍ର ଚରି, ବରଷା ଗ୍ରୀଷ୍ମ ଶୀତ ହିମେ, ଶ୍ୱାସ ନିରୋଧୀ ମହାଶ୍ରମେ। ଯାଇ ଗହନ ବନରେ ତୁମେ ତପସ୍ୟା କଲ। ତେଣୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଛଅ ଋତୁର ପ୍ରକୋପ ତୁମେ ସହି ଆଉ ମୋତେ ପାଇବା ପାଇଁ ତପସ୍ୟା କଲ। ଆଉ ଅନେକ ଦୁଃଖ ତପ କରି, ବହୁତ ଦୁଃଖ କଷ୍ଟରେ ତୁମେ ଯାଇ ତପ କରିଥିଲ। ଆଉ ଜଳ ପବନ ପତ୍ର ଚରି, ଆଉ ପବନ ଜଳ ପତ୍ରକୁ ଆହାର ରୂପେ ଗ୍ରହଣ କରିଥିଲ। ଆଉ ଶତବରଷ ବେଦ ମତେ, ତପ ସାଧିଲ ଦୃଢ ଚିତେ। ଏବଂ ଦେବଙ୍କର 100 ବର୍ଷ, ଅର୍ଥାତ ଦେବଙ୍କ ମତରେ 100 ବର୍ଷ ତପସ୍ୟା କଲ। ଦେବତା ମାନଙ୍କର ବର୍ଷ କେତେ ନା ମନୁଷ୍ୟ ମାନଙ୍କର ଗୋଟିଏ ବର୍ଷ ଦେବତା ମାନଙ୍କର ଗୋଟିଏ ଦିନ। ତାହେଲେ ଦେବତା ମାନଙ୍କର ଗୋଟିଏ ଦିନ ମନୁଷ୍ୟ ମାନଙ୍କର ଗୋଟିଏ ବର୍ଷ। ଆଉ ଗୋଟିଏ ବର୍ଷକୁ 360 ଦିନ ହିସାବରେ ଗଣନା କରାଯାଏ। ତେବେ ଦେବତାଙ୍କର 100 ବର୍ଷ, ଅର୍ଥାତ୍ 100 ଗୁଣନ 360, ଅର୍ଥାତ୍ 36,000 ବର୍ଷ ତପସ୍ୟା କଲେ କିଏ ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦେବକୀ ଆଉ ବସୁଦେବକୁ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ପୃଶ୍ନି ଆଉ ସୁତପାକୁ, ଏଇ ଦି ଜଣ ଯାକ 36,000 ବର୍ଷ ତପସ୍ୟା କଲେ। ଆଉ ତପସ୍ୟା କଲା ପରେ କଣ ହେଲା? ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆଉ ଭଗବାନ କେତେ ସୁନ୍ଦର କଥା କହୁଛନ୍ତି ନିଜ ମା ଆଉ ବାପାଙ୍କୁ। କହୁଛନ୍ତି ମୋତେ ତୁମେ ଧ୍ୟାନ କଲ ଆଉ ମୁଁ ତୁମକୁ ପ୍ରସନ୍ନ ହେଲି। ଆଉ ପ୍ରସନ୍ନ ହେଇକି ବର ଯାଚିଲି। କି ବର? ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମର ବିଚାର, ମୋର ଭକତି ଦୃଢ ଯାଇ, ଭାଳି ବୋଇଲେ ତୁମ୍ଭ ଦୁଇ। କହିଲେ ମୋ ଠାରେ ଦୃଢ ଭକ୍ତି କରିବା ଫଳରେ ମୁଁ ତୁମ୍ଭ ମାନଙ୍କରୁ ଫଳ ଯାଚିଲି। କଣ ସେ ଫଳ? ଯାହାକୁ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଓଡ଼ିଆରେ ଲେଖିଛନ୍ତି। ବୋଲଇ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମାର। ଆଉ ସେତେବେଳେ ପୃଶ୍ନି ଆଉ ସୁତପା ଦି ଜଣ ଯାଙ୍କ ପ୍ରଭୁଙ୍କ ପାଦ ପଦ୍ମ ତଳେ ପଡିଯାଇଛନ୍ତି ଆଉ କହୁଛନ୍ତି, ହେ ଚକ୍ରଧର, ଏତିକି ଗୁହାରି, ଏତିକି ଅଳି, ଏହି ବର ମାଗିବା ହେଉ ମହାପ୍ରଭୁ। କହିଲେ ଆପଣ ଆମ୍ଭ ଦି ଜଣ ଯାଙ୍କର ପୁତ୍ର ରୂପେ ଯୁଗେ ଯୁଗେ ଜନ୍ମ ହେବ। ପ୍ରଥମେ ହୋଇଲି ମୁଁ ଜାତ, ଆଉ ମୁଁ ସେଇ ଅନୁସାରେ ବର ତୁମକୁ ପ୍ରଦାନ କଲି। ଆଉ ଜାଣିଛ ତୁମେ ପ୍ରଥମେ କଣ ଜନ୍ମ ହେଇଥିଲ? ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ। ଦ୍ୱିତୀୟ କଶ୍ୟପ ଦିତି ରୂପରେ ତୁମ୍ଭ ଉତପତି। ଆଉ ପ୍ରଥମେ ତୁମ ଗର୍ଭରେ ମୁଁ ଜନ୍ମ ହେଲି, ଯାହାକୁ ପୃଶ୍ନି ଗର୍ଭା ବୋଲି କୁହନ୍ତି। ଆଉ ଦ୍ୱିତୀୟରେ ମୁଁ କଶ୍ୟପ ଆଉ ଅଦିତିଙ୍କ ଠାରୁ ଜନ୍ମ ହେଲି। ଆଉ ତୃତୀୟରେ ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ପୁଣି କଶ୍ୟପ ଅଦିତିଙ୍କ ରୂପରେ ତୁମଠାରୁ ମୁଁ ବାମନ ରୂପରେ ଜନ୍ମ ହେଲି ଆଉ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ପୁଣି କେମିତି ଜନ୍ମ ହେଲେ ନା, ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ଆଉ ପୁତ୍ର ଲାଳ ସେ ପାଳି ମତେ, ଆଉ ମତେ ତୁମେ ପୁତ୍ର ଭଳି ଲାଳନ ପାଳନ କରିଛ। ଆଉ ପଶିବ ମୋର ଦେହେ ଅନ୍ତେ, ଆଉ ତୁମ ଜନ୍ମ ସରିଲା ପରେ ମୋ ଶରୀର ଭିତରେ ତୁମେ ଲୀନ ହେବ, ମୋ ଶରୀରରେ ତୁମେ ନିବାସ କରିବ। କେତେ ସୁନ୍ଦର କଥାକୁ, ଅତି ପବିତ୍ର କଥାକୁ ବ୍ୟାଖ୍ୟା କରିଛନ୍ତି ଜଗନ୍ନାଥ ଦାସ। ଆଉ ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ। ଆଉ କହିରେ ନାହିଁ ବେଳ, ମତେ ଘେନିଣ। କହିଲେ, ଏଇପରି ଭାବରେ ମୁଁ ବାରମ୍ବାର ଜନ୍ମ ହେଇଛି। ପୁଣି ତୁମେ କୌଶଲ୍ୟା ଆଉ ଦଶରଥ ହେଲ, ଆଉ ମୁଁ ସେତେବେଳେ ତୁମ ଗର୍ଭରୁ ଜନ୍ମ ହେଲି। ଆଉ ପୁଣି ଆଜି ତୁମେ ଦେବକୀ ବସୁଦେବ ହେଇଛ, ଆଉ ତୁମଠାରୁ ମୁଁ ଜନ୍ମ ହେଇଛି। ଆଉ ଏ ଜନ୍ମ ସରିଲା ପରେ, ତୁମ ଲୀଳା ସରିଗଲା ପରେ, ଅନ୍ତ ସମୟରେ ତୁମେ ମୋ ଶରୀରରେ ଲୀନ ହେଇଯାଅ। ଆଉ ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି। ଆଉ ଯେତେବେଳେ ଦେବତା ମାନେ ବ୍ୟାକୁଳ ହୋଇକି ମତେ ଡାକନ୍ତି, ଆଉ ମୁଁ ସେତେବେଳେ ମନୁଷ୍ୟ ରୂପରେ ଏ ଧରା ପୃଷ୍ଠରେ ଜନ୍ମ ହୁଏ। ଆଉ ସେଇଭଳି ଭାବରେ ଆଜି ଯେତେବେଳେ ଦେବତା ମାନେ ବ୍ୟାକୁଳ ହିସାବରେ ମତେ ଡାକିଛନ୍ତି, ଆଉ ମୁଁ ପୁଣି ଏ ମାନବ ରୂପରେ ଜନ୍ମ ହେଇଛି ଏବଂ ସେ ଅସୁରଙ୍କୁ ନିପାତ କରି ପୁଣି ସତ୍ୟ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଦୁଷ୍ଟ ନିବାସୀ ସନ୍ଥ ପାଳୁତ ନାଥ ପରମ ଦୟାଳୁ, ଏବଂ ଦୁଷ୍ଟମାନଙ୍କୁ ନାଶିବି ଏବଂ ସନ୍ଥମାନଙ୍କୁ ପାଳନ କରିକି ମହିର ଭାରାକୁ ଉଶ୍ୱାସ କରିବା ପାଇଁ ଏ ଧରା ପୃଷ୍ଠରେ ଜନ୍ମ ହେଇଛି। ଆଉ କହିରେ ନାହିଁ ବେଳ, ମୋତେ ଘେନିଣ ଏବେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏବଂ ବସୁଦେବଙ୍କୁ କହୁଛନ୍ତି, ଆଉ ସମୟ ନାହିଁ, ତେଣୁ ମୋତେ ତୁମେ ଏବେ ନେଇଯାଅ। କୋଉଠିକି ନା ନନ୍ଦଙ୍କ ଘରକୁ ନେଇ ଆଉ ନନ୍ଦଙ୍କ କନ୍ୟାକୁ ଆଣି ପାଲଟାଇ ଆଣି ପୁଣି ରଖିଦିଅ। ଇଏ ହେଉଛି ପ୍ରଭୁଙ୍କର ଅପାର କୃପା, ଅପାର କରୁଣା। ଆପଣମାନେ ଭାବୁଥିବେ ଯେ ଭଗବାନଙ୍କର ପିତା ମାତା ହେବା କେତେ ସହଜ। ବିଲକୁଲ ସହଜ ନୁହଁ। ଯୁଗେ ଯୁଗେ ଭଗବାନଙ୍କର ପିତା ମାତା କଷ୍ଟ ପାଇଛନ୍ତି। ବହୁତ ଲୋକ କୁହନ୍ତି ଯେ ଆମ କୋଳେ, ଆମ ଗର୍ଭରେ ଭଗବାନ ଜନ୍ମ ହୁଅନ୍ତିନି। ନା, ଭଗବାନଙ୍କୁ ଜନ୍ମ ହେବାକୁ ହେଲେ କେତେ କଷ୍ଟ, କେତେ ନିନ୍ଦା, କେତେ ଅପନିନ୍ଦା ସହିବାକୁ ପଡେ, କେହି ଜାଣନ୍ତି ନାହିଁ। ସତ୍ୟ, ତ୍ରେତା, ଦ୍ୱାପର ସବୁ ଯୁଗରେ ଏଇ ଘଟଣା ଘଟିଛି। ଆଜି କଳି ଯୁଗରେ ମଧ୍ୟ ଭଗବାନଙ୍କର ପିତା ଓ ମାତାଙ୍କୁ ଲୋକମାନେ ନିନ୍ଦା ଅପନିନ୍ଦା ଦ୍ୱାହି ଦଉଛନ୍ତି। ତେଣୁ କେହି ବୁଝନ୍ତିନି ଆଉ ବୁଝି ମଧ୍ୟ ପାରିବେ ନାହିଁ। କାହିଁକି? ଯେତେ ବଡ ଭକ୍ତ ସେତେ ନିନ୍ଦା ଅପନିନ୍ଦା, ସେତେ କଷ୍ଟ। ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ତେବେ ଦାଶରଥି ମ୍ଳେଚ୍ଛ ସଂହାରକୁ ନିଶ୍ଚୟ ବାହାର ହୋଇବ। ଭକ୍ତ ଯେତେ ହବ ସେତେ କଷ୍ଟ ହବ, ସେତେ ନିନ୍ଦା ଅପନିନ୍ଦା ହବ। ଜୀବନରେ ସବୁଠାରୁ ବଡ ଭକ୍ତ କିଏ ନା ପ୍ରଭୁଙ୍କର ପିତା ମାତା। ଆଉ କଷ୍ଟ ଅଧିକା କାହାକୁ ହବ? ପିତାମାତାଙ୍କୁ ହବ। ଯୁଗେ ଯୁଗେ ହେଇଛି, ଆଜି ନୂଆ କଥା ନୁହଁ। ତେଣୁ ସମୟ ନାହିଁ, ଆଜି ପାଇଁ ସତ୍ସଙ୍ଗକୁ ଏଇଠି ରଖିବା। ଆଉ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ଘରେ ଘରେ ଭାଗବତ ପଢନ୍ତୁ, ମାଧବ ନାମ ଭଜନ କରନ୍ତୁ, କଳିକି ମହାମନ୍ତ୍ର ଭଜନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।